ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 14 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ୟା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରେ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଆସୁଛି ବଡ଼ ବର୍ଷା, ଅବପାତରେ ପରିଣତ ହେବ ଲଘୁଚାପ। ଆଜି ପାଇଁ ଏହିସବୁ ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ସୂଚନା। ଆସୁଛି ବଡ଼ ବର୍ଷା, ଅବପାତରେ ପରିଣତ ହେବ ଲଘୁଚାପ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରୁ ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଶୁକ୍ରବାର କେନ୍ଦୁଝର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷାର ଆଶଙ୍କା କରି ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଆଜି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ବାଲେଶ୍ୱର, ଯାଜପୁର, କଟକ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ମୟୂରଭଞ୍ଜ ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲା ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି ଆସନ୍ତାକାଲି ପାଇଁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବରଗଡ଼, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଆଦି ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଆସନ୍ତା 12ରୁ 14 ତାରିଖ ମଧ୍ୟରେ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀ ଏବଂ ମାଛ ଧରାଳିମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରାଯାଇଛି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଣିପାଗ ସ୍ଥିତି ଲାଗି ରହିବ। ଏନେଇ ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି। ନମ୍ବର 2, ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍। କେନ୍ଦ୍ର ସରକାରଙ୍କ ବଡ଼ ସୂଚନା। ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍। ବର୍ତ୍ତମାନ ଅଷ୍ଟମ ବେତନ କମିଶନ ସମ୍ପର୍କରେ ବହୁତ ଆଲୋଚନା ଚାଲିଛି। କର୍ମଚାରୀ ସଂଘଗୁଡ଼ିକ ଅଷ୍ଟମ ବେତନ କମିଶନ ଲାଗୁ କରିବା ଏବଂ ଭତ୍ତା ସଂଶୋଧନ ପାଇଁ ସକ୍ରିୟ ଭାବରେ ଦାବି କରୁଛନ୍ତି। ଏହି ସମୟରେ ମହଙ୍ଗା ଭତ୍ତା ଡିଏ ଏବଂ ଘରଭଡ଼ା ଭତ୍ତା କର୍ମଚାରୀମାନଙ୍କ ପାଇଁ ପ୍ରମୁଖ ସମସ୍ୟା ଖୁସି ଖବର ଆଣିଦେବ। ସୂଚନା ଅନୁଯାୟୀ, କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଡିଏ ବର୍ଷକୁ ଦୁଇଥର ସଂଶୋଧନ କରାଯାଇଥାଏ। ଏହି ସଂଶୋଧନଗୁଡ଼ିକ ମୁଦ୍ରାସ୍ଫୀତ ସଂଖ୍ୟା ଉପରେ ଆଧାରିତ ହୋଇଥାଏ। କର୍ମଚାରୀମାନେ ଡିଏ ବୃଦ୍ଧି ଏବଂ ଅଷ୍ଟମ ବେତନ କମିଶନ ସମ୍ବନ୍ଧୀୟ ବିକାଶ ଉପରେ ଅତି ସତର୍କତା ସହିତ ନଜର ରଖିଛନ୍ତି। କର୍ମଚାରୀ ସଂଘଗୁଡ଼ିକ ଡିଏ ଗଣନା, ଦରମା ବୃଦ୍ଧି ଏବଂ ଫିଟମେଣ୍ଟ ଫ୍ୟାକ୍ଟର ସମ୍ପର୍କରେ ସରକାରଙ୍କ ନିକଟରେ ସେମାନଙ୍କର ଦାବି ମଧ୍ୟ ଉପସ୍ଥାପନ କରୁଛନ୍ତି। ଯଦି ସରକାର ଅଷ୍ଟମ ବେତନ କମିଶନ ଲାଗୁ କରନ୍ତି, ତେବେ କର୍ମଚାରୀଙ୍କ ମୌଳିକ ଦରମା ଏବଂ ଭତ୍ତା ପରିବର୍ତ୍ତନ ହୋଇପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେନ୍ଦ୍ର ସରକାର ପ୍ରଦାନ କରିଥିବା ବାସଗୃହ ବଦଳରେ ଭଡ଼ା ଘରେ ରହୁଥିବା କର୍ମଚାରୀମାନଙ୍କ ପାଇଁ ଏଚ୍ଆର୍ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କର୍ମଚାରୀମାନଙ୍କର ନିଯୁକ୍ତି ସ୍ଥାନ ଏବଂ ସହର ବର୍ଗୀକରଣ ଉପରେ ଆଧାର କରି ଏଚ୍ଆର୍ର ପରିମାଣ ମଧ୍ୟ ନିର୍ଣ୍ଣୟ କରାଯାଇଥାଏ। ନମ୍ବର 3, ମିଳିବନି ଚାଉଳ ଗହମ, ଆସିବ ଟଙ୍କା, ରାଜ୍ୟ ସରକାରଙ୍କ ସୂଚନା। ଏଣିକି ରାସନ କାର୍ଡ଼ରେ ମିଳିବନି ଚାଉଳ ଗହମ, ଖାତାକୁ ଆସିବ ସିଧା ଟଙ୍କା। ରାସନ ଦୋକାନରେ ଏଖଣି ଚାଉଳ ଗହମ ସହିତ ଆଣିବ ଡିଜିଟାଲ ଟଙ୍କା। ରାସନ ଚୋରି ଏବଂ ଅନିୟମିତତାକୁ ରୋକିବା ପାଇଁ ସରକାର ଆଣିଛନ୍ତି ଏକ ନୂତନ ବ୍ୟବସ୍ଥା। 14 ଅଗଷ୍ଟ 2026ରୁ ଚଣ୍ଡିଗଡ଼ ଏବଂ ଦାଦ୍ରା ନଗର ହାବେଲିରେ ହିତାଧିକାରୀଙ୍କୁ ମିଳିବ ଡିଜିଟାଲ ରାସନ ସେବା, ଯାହା ସିଧାସଳଖ ସେମାନଙ୍କର ଇ ୱାଲେଟ୍ରେ ଜମା ହେବ। କିନ୍ତୁ ଏହି ଟଙ୍କାକୁ ମନ ଇଚ୍ଛା ଖର୍ଚ୍ଚ କରିବ ନାହିଁ। ଏହି ଯୋଜନାର ସବୁଠୁ ବଡ଼ ବିଶେଷତ୍ୱ ହେଉଛି, ଏହି ଟଙ୍କାର ଉଦ୍ଦେଶ୍ୟମୂଳକ। ଏହାର ଅର୍ଥ ହେଉଛି, ଆପଣ କେବଳ ସରକାର ରାସନ ଦୋକାନ ଫେୟାର ପ୍ରାଇସ୍ ସପ୍ରେ କ୍ୟୁଆର୍ କୋଡ଼୍ ସ୍କାନ୍ କରି ଗହମ କିମ୍ବା ଚାଉଳ କିଣିବା ପାଇଁ ଏହି ଡିଜିଟାଲ ଟଙ୍କା ବ୍ୟବହାର କରିପାରିବେ। ପୂର୍ବରୁ ଯେତେବେଳେ ସେମାନଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଆସୁଥିଲା, କିଛି ଲୋକ ଏହାକୁ ଅନ୍ୟ ବ୍ୟକ୍ତିଗତ ଆବଶ୍ୟକତା ପାଇଁ ଖର୍ଚ୍ଚ କରୁଥିଲେ। କିନ୍ତୁ ଏବେ ଆପଣ ମୋବାଇଲ ରିଚାର୍ଜ, ପୋଷାକ, ମଦ କିମ୍ବା ଭଳି ଜିନିଷ କିଣିବା ପାଇଁ ଇ ରୂପେ ବ୍ୟବହାର କରିପାରିବେ ନାହିଁ। ଏହି ଟଙ୍କା କେବଳ ରାସନ କାର୍ଡ଼ ଦୋକାନରେ କ୍ୟୁଆର୍ କୋଡ଼୍ ମାଧ୍ୟମରେ ପ୍ରାପ୍ତ ହୋଇପାରିବ। ନମ୍ବର 4, ସେପ୍ଟେମ୍ବର ପରେ ହିତାଧିକାରୀଙ୍କୁ ପିଏମ୍ ଆବାସ ବଣ୍ଟନ, ରାଜ୍ୟ ସରକାରଙ୍କ ସୂଚନା। ଏଣିକି ସେପ୍ଟେମ୍ବର ମାସ ପରେ ହିତାଧିକାରୀଙ୍କୁ ହେବ ପିଏମ୍ ଆବାସ ବଣ୍ଟନ। ଓଡ଼ିଶାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ୱାଇ ଅଧୀନରେ ସଦ୍ୟ ସମ୍ପୂର୍ଣ୍ଣ ସର୍ଭେରେ ପ୍ରାୟ 38 ଲକ୍ଷ ପରିବାରଙ୍କୁ ସାମିଲ କରାଯାଉଛି। ବର୍ତ୍ତମାନ କ୍ଷେତ୍ର ଗସ୍ତୀୟ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ଏହି ଯାଞ୍ଚରେ ହିତାଧିକାରୀଙ୍କ ଯୋଗ୍ୟତା ସହିତ ସେମାନଙ୍କର ଘରର ସ୍ଥିତି ମଧ୍ୟ ଯାଞ୍ଚ କରାଯାଉଛି। ଅଗଷ୍ଟ 27 ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ଶେଷ ହେବ ବୋଲି ଗୃହ ଉନ୍ନୟନ ମନ୍ତ୍ରୀ କହିଛନ୍ତି। ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଚୂଡ଼ାନ୍ତ ହିତାଧିକାରୀ ତାଲିକା କେନ୍ଦ୍ର ସରକାରଙ୍କୁ ଗୃହ ପ୍ରଦାନ କରାଯିବ। ସେପ୍ଟେମ୍ବରରେ ଓଡ଼ିଶା ପାଇଁ ପିଏମ୍ ଆବାସ ଯୋଜନାର ପ୍ରଥମ ପର୍ଯ୍ୟାୟରେ ଆବାସ ଘର ବଣ୍ଟନ କରାଯିବ। ଏହାପରେ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ମଧ୍ୟ ଯୋଗାଇ ଦେବେ ସରକାର। ଗ୍ରାମ ଉନ୍ନୟନ ତଥା ପଞ୍ଚାୟତ ରାଜମନ୍ତ୍ରୀ ରବିନାରାୟଣ ନାୟକ ଆଜି ନୂଆଦିଲ୍ଲୀଠାରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସହିତ ସାକ୍ଷାତ ସମୟରେ ଏହା କୁହାଯାଉଛି। ଏହି ଆଲୋଚନା ସମୟରେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ସାଂସଦୀୟ ପ୍ରତିନିଧି ଦଳ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ବୈଠକରେ କୁହାଯାଉଛି ଯେ ସେପ୍ଟେମ୍ବର ପରେ ହିତାଧିକାରୀଙ୍କୁ ପିଏମ୍ ଆବାସର ବଣ୍ଟନ କରାଯିବ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ପିଏମ୍ ଆବାସ ଯୋଜନାରେ ଘର ପାଇଛନ୍ତି? ଯଦି ପାଇଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ ଏବଂ ଯଦି ଘର ପାଇନାହାନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନୋ ଲେଖି ଜଣାନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବୁ ଆମ ଓଡ଼ିଶାରେ କେତେଜଣ ଲୋକ ପିଏମ୍ ଆବାସ ଯୋଜନାରେ ଘର ପାଇଛନ୍ତି। ନମ୍ବର 5, ଅଣ୍ଡା ଚିକେନଠୁ ଆରମ୍ଭ କରି ପିଆଜ ରସୁଣ ପର୍ଯ୍ୟନ୍ତ ସବୁ ମହଙ୍ଗା। କେଉଁ କେଉଁ ଜିନିଷର ବଢ଼ିଲା ଦାମ ଜାଣନ୍ତୁ। ଦେଶର ଚାରିଆଡ଼େ ମହଙ୍ଗା ମାଡ଼ ବଢ଼ିବାରେ ଲାଗିଛି। ଯେଉଁ ଗତିରେ ଦର ରହିବା ଏବଂ ଖାଇବା ମହଙ୍ଗା ହେଉଛି, ତା ଫଳରେ ସାଧାରଣ ଲୋକଙ୍କ ଜୀବନ ଦିନକୁ ଦିନ କଷ୍ଟ ହେବାରେ ଲାଗିଛି। ଜୁଲାଇରେ ଭାରତ ଖୁଚୁରା ମୁଦ୍ରାସ୍ଫୀତି ବଢ଼ି 4.45 ପରସେଣ୍ଟରେ ପହଞ୍ଚିଛି, ଯାହା ଜୁନରେ 4.38% ରହିଥିଲା। ଖାଦ୍ୟ ଏବଂ ପାନୀୟ ସାମଗ୍ରୀର ଦରଦାମ ବଢ଼ିବା ଯୋଗୁଁ ଏପରି ସ୍ଥିତି ହୋଇଥିବା କୁହାଯାଉଛି। ତା ସହିତ ଜୁଲାଇରେ ଖୁଚୁରା ମୁଦ୍ରାସ୍ଫୀତିର ଏହି ହାର ଭାରତୀୟ ରିଜର୍ଭ ବ୍ୟାଙ୍କର 4% ଲକ୍ଷ୍ୟଠାରୁ ଅଧିକ ରହିଛି।
ମୌସୁମୀ ବର୍ଷାର ଅସ୍ଥିରତା ଏବଂ ଖାଦ୍ୟ ଯୋଗାଣ ବ୍ୟବସ୍ଥା ପ୍ରଭାବିତ ହେବାରୁ ପିଆଜ ଏବଂ ଅଦା ରସୁଣର ଦରଦାମ ବୃଦ୍ଧି ଘଟିଛି। ଏହା ସହିତ ଅଣ୍ଡା, ଚିକେନ୍ ଏବଂ ଖାଇବା ତେଲର ଦାମ ମଧ୍ୟ ବଢ଼ିବାରୁ ଖାଦ୍ୟ ମୁଦ୍ରାସ୍ଫୀତି 5.52%ରେ ପହଞ୍ଚିଛି। ବାହାରେ ଖାଇବା ମଧ୍ୟ ମହଙ୍ଗା ହୋଇଛି। ଉଭୟ ରେଷ୍ଟୁରାଣ୍ଟ ଏବଂ ରହିବା ସୁବିଧା ଉପରେ ଖର୍ଚ୍ଚ ବଢ଼ିବାରୁ ଏହି ବର୍ଗରେ ମୁଦ୍ରାସ୍ଫୀତି ମଧ୍ୟ ଜୁଲାଇରେ 7.72% ରହିଛି, ଯାହା ଜୁନରେ 6.91% ରହିଥିଲା। ନମ୍ବର 6, 100 ଶଯ୍ୟା ବିଶିଷ୍ଟ ହେବ ଆୟୁର୍ବେଦିକ ହସ୍ପିଟାଲ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଏଣିକି 100 ଶଯ୍ୟା ବିଶିଷ୍ଟ ହେବ ଆୟୁର୍ବେଦିକ ହସ୍ପିଟାଲ। ଆୟୁର୍ବେଦିକ ହସ୍ପିଟାଲ ହେବ ନବକଳେବର ଭିତ୍ତିପ୍ରସ୍ତର ସ୍ଥାପନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନେଶ୍ୱରବାସୀଙ୍କ ପାଇଁ ଏଣିକି ଆସିଲା ବଡ଼ ଖବର। ଏବେ ରାଜଧାନୀରେ ଆଧୁନିକ ଚିକିତ୍ସା ସହିତ ଆୟୁର୍ବେଦର ଚିକିତ୍ସା ମଧ୍ୟ ସରକାରୀ ଭାବରେ ମିଳିବ। ଆଜି ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗିରେ ଭୁବନେଶ୍ୱର କୋର୍ଟ ନିକଟରେ ଥିବା ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟର ନବକଳେବର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଏହି ହସ୍ପିଟାଲ ଶଯ୍ୟା ସଂଖ୍ୟା ବଢ଼ାଇବାକୁ ବିଭାଗ ନିଷ୍ପତ୍ତି ନେଇଛି। ଇଣ୍ଡୋରରେ ଥିବା 43ଟି ଶଯ୍ୟା ସଂସ୍ଥାକୁ ବଢ଼ାଇଥିବା ବେଳେ 100ଟି ଶଯ୍ୟା କରାଯିବ ବୋଲି ଖବର ଆସିଛି। ତା ସହିତ ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ଅଧିକ ଶଯ୍ୟା ମଧ୍ୟ ଆବଶ୍ୟକ ହୋଇପଡ଼ିବ। ଏହାକୁ ଦୃଷ୍ଟିରେ ରଖି ବିଭାଗ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହାଦ୍ୱାରା ଭୁବନେଶ୍ୱରବାସୀଙ୍କୁ ଶସ୍ତା ଏବଂ ଗୁଣାତ୍ମକ ଆୟୁଷ ଚିକିତ୍ସା ମିଳିବ। ସବୁଠାରୁ ବଡ଼ କଥା ହେଲା, ଆୟୁଷ୍ମାନ କାର୍ଡ଼ରେ ମଧ୍ୟ ଏହି ଚିକିତ୍ସା ଅନ୍ତର୍ଭୁକ୍ତ ରହିବ। ଏନେଇ ସରକାର ଯୋଜନା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 7, ହରମୁଜ ପ୍ରଣାଳୀ ଖୋଲିଲେ କମିବ ପେଟ୍ରୋଲ ଏବଂ ଡିଜେଲ ଦର, ଟ୍ରମ୍ପଙ୍କ ବୟାନ ପରେ ବିଶ୍ୱ ବଜାରରେ ଆଶା। ଏଣିକି ହରମୁଜ ପ୍ରଣାଳୀ ପରେ ଖୋଲିପାରେ ପେଟ୍ରୋଲ ଏବଂ ଡିଜେଲ ଦର। କନକ ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଭୟଙ୍କର ଯୁଦ୍ଧ ସାରା ଦେଶ ପାଇଁ ଚିନ୍ତାର ବିଷୟ ପାଲଟିଛି। ବିଶ୍ୱ ଅର୍ଥନୀତିର ହୃଦସ୍ପନ୍ଦନ କୁହାଯାଉଥିବା ହରମୁଜ ପ୍ରଣାଳୀ ପୁଣିଥରେ ସମ୍ପୂର୍ଣ୍ଣ ଭାବେ ଖୋଲିବା ନେଇ ଆଲୋଚନା ହୋଇଛି। ହରମୁଜ ଜଳପଥ ଖୋଲିବା ପରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ବଡ଼ ଧରଣର ହ୍ରାସ ଘଟିପାରେ ବୋଲି କୁହାଯାଉଛି। ଏଭଳି ଏକ ବଡ଼ ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ତୈଳ ସଙ୍କଟ ଏବଂ ଦରଦାମ ବୃଦ୍ଧି ଯୋଗୁଁ ଜନସାଧାରଣ ବ୍ୟାପକ ପ୍ରଭାବିତ ହୋଇଛି। ଏହାର ମଧ୍ୟରେ ଟ୍ରମ୍ପଙ୍କ ଏହି ନୂଆ ବୟାନ ଅନ୍ତର୍ଜାତୀୟ ବଜାରରେ ହଲଚଲ ସୃଷ୍ଟି କରିଥିବା କଥା କୁହାଯାଉଛି। ରହିପାରେ ସ୍କୁଲ ଏବଂ କଲେଜ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଆଜି ପୁଣି ବନ୍ଦ ରହିପାରେ ସ୍କୁଲ ଏବଂ କଲେଜ। ଅଗଷ୍ଟ 11 ତାରିଖ ମଙ୍ଗଳବାର ଦିନ ସ୍କୁଲଗୁଡ଼ିକ ବନ୍ଦ ରହିବ କି ନାହିଁ, ତାହା ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିନି। ଆଜି ପାଇଁ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇ ନାହିଁ, କିନ୍ତୁ ସ୍ଥାନୀୟ ପ୍ରଶାସନିକ ନିର୍ଦ୍ଦେଶ ଏବଂ ପାଗ ପରିସ୍ଥିତି କିମ୍ବା ଧାର୍ମିକ କାର୍ଯ୍ୟକ୍ରମ ଯୋଗୁଁ ଜିଲ୍ଲାଗୁଡ଼ିକରେ ସ୍କୁଲଗୁଡ଼ିକ ବନ୍ଦ ରହିପାରେ। ସୂଚନା ଅନୁସାରେ କନୱାର ଯାତ୍ରା ଯୋଗୁଁ ହରିଦ୍ୱାର ସ୍କୁଲ ଏବଂ କଲେଜ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଛି। ଏହି ସମୟ ମଧ୍ୟରେ ଉତ୍ତରପ୍ରଦେଶର ଅନେକ ଜିଲ୍ଲାରେ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଜିର ଉତ୍ତରାଖଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ହୋଇଥିବାରୁ ଅଗଷ୍ଟ 10 ତାରିଖରେ ବାଗେଶ୍ୱର ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ବନ୍ଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ତେଣୁ ଆସନ୍ତାକାଲି ମଧ୍ୟ ସ୍କୁଲଗୁଡ଼ିକ ବନ୍ଦ ହୋଇପାରେ ବୋଲି ଆଶା ପ୍ରକାଶ କରାଯାଉଛି। ଅଗଷ୍ଟ 11 ତାରିଖକୁ ମଙ୍ଗଳବାର ସ୍କୁଲ ଛୁଟି ଘୋଷଣା କରିବା ପାଇଁ ବର୍ତ୍ତମାନ କୌଣସି ନିର୍ଦ୍ଦେଶ ନାହିଁ। ଭାରତରେ ସ୍କୁଲ ଛୁଟି ମୁଖ୍ୟତଃ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କିମ୍ବା ବ୍ୟକ୍ତିଗତ ସ୍କୁଲ ଦ୍ୱାରା ସ୍ଥାନୀୟ ପରିସ୍ଥିତି ଉପରେ ନିର୍ଭର କରି ସ୍କୁଲଗୁଡ଼ିକ ଛୁଟି ନିଷ୍ପତ୍ତି ନିଆଯାଇଥାଏ। ନମ୍ବର 2, ଏଲ୍ପିଜି ଗ୍ରାହକଙ୍କ ପାଇଁ ଖୁସି ଖବର, ଏବେ ମାତ୍ର 3 ଘଣ୍ଟାରେ ମିଳିପାରିବ ଗ୍ୟାସ୍। ଆଜିର ବ୍ୟସ୍ତବହୁଳ ଜୀବନରେ ସମୟ ମୂଲ୍ୟ ବହୁତ ଅଧିକ। ବିଶେଷ କରି ରୋଷେଇ ଘର ଗ୍ୟାସ୍ ସରିଗଲେ ଏବଂ ସିଲିଣ୍ଡର ପାଇଁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିଲେ ଗୃହିଣୀମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଗ୍ରାହକଙ୍କୁ ଏହି ସମସ୍ୟାର ସମାଧାନ କରିବା ପାଇଁ ଇଣ୍ଡିଆନ୍ ଅଏଲ୍ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। କମ୍ପାନୀ ପକ୍ଷରୁ ଏକ ନୂତନ ସେବା ଆରମ୍ଭ କରାଯାଉଛି, ଯାହା ଗ୍ୟାସ୍ ଡେଲିଭରି କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିପାରିବ। ଇଣ୍ଡିଆନ୍ ଅଏଲ୍ର ଏକ ସ୍ୱତନ୍ତ୍ର ସେବା, ଯେଉଁଥିରେ ଗ୍ରାହକଙ୍କୁ 10 କିଲୋଗ୍ରାମ ଓଜନର ଏକ କମ୍ପୋଜିଟ୍ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଉଛି। ବର୍ତ୍ତମାନର ନୂଆ ନିୟମ ଅନୁଯାୟୀ ଇଣ୍ଡିଆନ୍ ଅଏଲ୍ର ସ୍ୱତନ୍ତ୍ର ସେବା, ଯେଉଁଥିରେ ଗ୍ରାହକମାନଙ୍କୁ 10 କିଲୋଗ୍ରାମ ଓଜନର ଏକ କମ୍ପୋଜିଟ୍ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଉଛି। ଏହି ସିଲିଣ୍ଡର ପାରମ୍ପରିକ ଲୁହା କିମ୍ବା ଷ୍ଟିଲ୍ ସିଲିଣ୍ଡର ତୁଳନାରେ ଯଥେଷ୍ଟ ହାଲୁକା ହୋଇପାରେ। ଏହାର ବଡ଼ ରଷ୍ଟ ଫ୍ରି ବା କଳଙ୍କି ମୁକ୍ତ ସାମଗ୍ରୀ ନିର୍ମିତ ହୋଇଥିବାରୁ ଏହା ଦୀର୍ଘସ୍ଥାୟୀ ଏବଂ ବ୍ୟବହାର ପାଇଁ ଅତ୍ୟନ୍ତ ସୁରକ୍ଷିତ ହୋଇପାରିବ। ଏହି ସିଲିଣ୍ଡର ସବୁଠାରୁ ଆକର୍ଷଣୀୟ ଦିଗ ହେଉଛି ଏହା ଟ୍ରାନ୍ସପରେଣ୍ଟ ବା ସ୍ୱଚ୍ଛ ଡିଜାଇନ୍। ଏହାଫଳରେ ଗ୍ରାହକମାନେ ସିଲିଣ୍ଡର ଭିତରେ କେତେ ପରିମାଣରେ ଗ୍ୟାସ୍ ବାକି ରହିଛି ଏବଂ ତାହା ବାହାରୁ ସହଜରେ ମଧ୍ୟ ଦେଖିପାରିବେ। ଏହାଦ୍ୱାରା ରୋଷେଇ ସମୟରେ ହଠାତ୍ ଗ୍ୟାସ୍ ସରିବାର କୌଣସି ଚିନ୍ତା ରହିବ ନାହିଁ। ବିଶେଷ କରି ଛୋଟ ପରିବାର ଏବଂ ବ୍ୟାଚଲରମାନଙ୍କ ପାଇଁ ଏହା ଅତ୍ୟନ୍ତ ଉପଯୋଗୀ ମଧ୍ୟ ହୋଇପାରିବ। ନମ୍ବର 3, ଏବେ ଏଟିଏମ୍ରୁ ମିଳିପାରିବ ସରକାରୀ ରାସନ, ଜାଣନ୍ତୁ କେଉଁଠାରେ ଆରମ୍ଭ ହେଲା ସୁବିଧା। ବର୍ତ୍ତମାନ ଏଟିଏମ୍ରୁ ମିଳିପାରିବ ରାସନ କାର୍ଡ଼ର ସୁବିଧା। ରାସନ କାର୍ଡ଼ ପାଉଥିବା ଲୋକଙ୍କ ପାଇଁ ଖୁସି ଖବର, ଆଉ ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଠିଆ ହୋଇ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯଦି ଆପଣ ମଧ୍ୟ ସରକାରୀ ରାସନରୁ ଉପକୃତ ହେଉଛନ୍ତି ଏବଂ ପ୍ରତି ମାସରେ ରାସନ ପାଇଁ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ୁଛି, ତେବେ ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ବର୍ତ୍ତମାନ ଛତିଶଗଡ଼ ରାଜ୍ୟ ଆରମ୍ଭ କରିଛି ନୂଆ ସେବା। ରାସନ କାର୍ଡ଼ ପାଇବା ପାଇଁ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ରାସନ ପାଇବା ପାଇଁ ପ୍ରକ୍ରିୟାକୁ ସରଳ କରିବା ପାଇଁ ଛତିଶଗଡ଼ର ସରକାର ଏକ ନୂତନ ପ୍ରଯୁକ୍ତିବିଦ୍ୟା ଅନ୍ନପୂର୍ଣ୍ଣା ଶସ୍ୟ ଏଟିଏମ୍ ପ୍ରଚଳନ କରିଛନ୍ତି। ଏହି ମେସିନ୍ ସାହାଯ୍ୟରେ ରାସନ କାର୍ଡ଼ଧାରୀମାନଙ୍କୁ ଆଉ ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ, ବରଂ ଏହି ମେସିନ୍ ମାଧ୍ୟମରେ ରାସନ କାର୍ଡ଼ ଧାରକମାନେ ସେମାନଙ୍କର ସୁବିଧା ଅନୁସାରେ ମେସିନ୍ରୁ ଚାଉଳ ମଧ୍ୟ ପାଇପାରିବେ। ଯଦି ଆପଣ ଏହି ମେସିନ୍ର ବ୍ୟବହାର କରି ରାସନ କାର୍ଡ଼ ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏହି ସରଳ ପଦକ୍ଷେପ ଗୁଡ଼ିକ ଅନୁସରଣ କରିବାକୁ ପଡ଼ିବ। ପ୍ରଥମେ ସ୍କ୍ରିନ୍ ଉପରେ ଆପଣଙ୍କର ଆଧାର ନମ୍ବର କିମ୍ବା ରାସନ କାର୍ଡ଼ର ନମ୍ବର ପ୍ରବେଶ କରନ୍ତୁ। ଏହାପରେ ବାୟୋମେଟ୍ରିକ୍ ମଧ୍ୟ ଯାଞ୍ଚ ସମାପ୍ତ ହେବ।
ଯାଞ୍ଚ ପରେ ଆପଣ ମେସିନ୍ରୁ ନିର୍ଦ୍ଧାରିତ ପରିମାଣରେ ଚାଉଳ ପାଇପାରିବେ। ଶସ୍ୟ ଏଟିଏମ୍ ସାହାଯ୍ୟରେ ବର୍ତ୍ତମାନ ହିତାଧିକାରୀମାନେ ଏବେ ସପ୍ତାହରେ 7 ଦିନ 24 ଘଣ୍ଟା ରାସନ ମଧ୍ୟ ପାଇପାରିବେ। ଏହି ସୁବିଧା କେବଳ ଛତିଶଗଡ଼ ରାଜ୍ୟରେ ରାସନ କାର୍ଡ଼ ଧାରକଙ୍କ ପାଇଁ ଉପଲବ୍ଧ ହେବ ନାହିଁ, ବରଂ ଅନ୍ୟ ରାଜ୍ୟର କାର୍ଡ଼ ଧାରକମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବର୍ତ୍ତମାନ ରାସନ କାର୍ଡ଼ର ସୁବିଧା ପାଉଛନ୍ତି? ଯଦି ପାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ ଏବଂ ଯଦି ରାସନ କାର୍ଡ଼ର ସୁବିଧା ପାଉନାହାନ୍ତି, ତାହେଲେ ଆମକୁ ନୋ ଲେଖି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 4, ଚାଷୀଙ୍କ ପାଇଁ ଖୁସି ଖବର, ଏବେ ମିଳିବ ଏଗ୍ରିଷ୍ଟେକ୍ ଆଇଡି। ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏଗ୍ରିଷ୍ଟେକ୍ ଆଇଡି ପଞ୍ଜୀକରଣକୁ ସହଜ କରିବାକୁ ଚାଷୀଙ୍କ ପାଖକୁ ଯିବେ ସରକାରୀ ଅଧିକାରୀ। ସମବାୟ ସଂସ୍ଥାରେ ଏଗ୍ରିଷ୍ଟେକ୍ ଆଇଡି ତିଆରି କରାଯିବ। ଯେଉଁ ଚାଷୀମାନେ ସମବାୟ ସଂସ୍ଥାକୁ ଆସିପାରିବେ ନାହିଁ, ସେମାନଙ୍କର ଘରେ ପହଞ୍ଚି ହିତାଧିକାରୀମାନେ ଆଇଡି ପ୍ରସ୍ତୁତ ମଧ୍ୟ କରିପାରିବେ। ଏହି ପ୍ରକ୍ରିୟାରେ କୃଷି, ରାଜସ୍ୱ ଏବଂ ସମବାୟ ବିଭାଗର ଅଧିକାରୀମାନେ ମଧ୍ୟ ସହଯୋଗ କରିବେ। ଏଗ୍ରିଷ୍ଟେକ୍ ଆଇଡି ଜେନେରେଟ୍ ହେବା ପରେ ଚାଷୀଙ୍କୁ ଏକ ସ୍ୱତନ୍ତ୍ର ଚାଷୀ ପରିଚୟ ପତ୍ର ମିଳିପାରିବ। ଏହି ପରିଚୟ ପତ୍ରରେ ଚାଷୀ ଚାଷ ସମ୍ପର୍କିତ ବିଭିନ୍ନ ତଥ୍ୟ ସହିତ ଚାଷ ଋଣ, ବିହନ, ସାର ଆଦି ସମ୍ପର୍କିତ ମଧ୍ୟ ସୂଚନା ରହିପାରିବ। ଆବଶ୍ୟକ ପଡ଼ିଲେ ଚାଷୀ ପଞ୍ଜୀକରଣ ସମୟସୀମା ମଧ୍ୟ ବୃଦ୍ଧି କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଏପରିକି ବିଦେଶରେ ରହୁଥିବା ଚାଷୀ ଭାଇମାନେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପଞ୍ଜୀକରଣ ମଧ୍ୟ କରିପାରିବେ। ଆବଶ୍ୟକ ପ୍ରକ୍ରିୟାରେ ଆଖି ସ୍କାନ୍ ମଧ୍ୟ କରାଯାଇପାରିବ। ଧାନ ପଞ୍ଜୀକରଣ ଏବଂ ଚାଷୀ ସମସ୍ୟାକୁ ନେଇ ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ପଞ୍ଚାୟତ ରାଜମନ୍ତ୍ରୀ ରବି ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ଖରିଫ ଧାନ ପଞ୍ଜୀକରଣ ଆରମ୍ଭ ହୋଇଥିବାରୁ ପଞ୍ଜୀକରଣ ସମୟରେ ଦେଖାଯାଉଥିବା ସମସ୍ୟା, ଏଗ୍ରିଷ୍ଟେକ୍ ଆଇଡି ଜେନେରେଟର ଅସୁବିଧା ଏବଂ ବନ୍ୟା ଯୋଗୁଁ ଚାଷୀଙ୍କ ସମସ୍ୟା ନେଇ ବୈଠକରେ ମଧ୍ୟ ଆଲୋଚନା ହୋଇଛି। ଏହି ବୈଠକରେ ଏଗ୍ରିଷ୍ଟେକ୍ ଆଇଡି ତିଆରି ଚାଷୀମାନେ ଯେପରି ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ଅଧିକାରୀମାନେ ଚାଷୀଙ୍କ ନିକଟରେ ରହିପାରେ ସ୍କୁଲ ଏବଂ କଲେଜ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଆଜି ପୁଣି ବନ୍ଦ ରହିପାରେ ସ୍କୁଲ ଏବଂ କଲେଜ। ଅଗଷ୍ଟ 11 ତାରିଖ ମଙ୍ଗଳବାର ଦିନ ସ୍କୁଲଗୁଡ଼ିକ ବନ୍ଦ ରହିବ କି ନାହିଁ, ତାହା ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିନି। ଆଜି ପାଇଁ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇ ନାହିଁ, କିନ୍ତୁ ସ୍ଥାନୀୟ ପ୍ରଶାସନିକ ନିର୍ଦ୍ଦେଶ ଏବଂ ପାଗ ପରିସ୍ଥିତି କିମ୍ବା ଧାର୍ମିକ କାର୍ଯ୍ୟକ୍ରମ ଯୋଗୁଁ ଜିଲ୍ଲାଗୁଡ଼ିକରେ ସ୍କୁଲଗୁଡ଼ିକ ବନ୍ଦ ରହିପାରେ। ସୂଚନା ଅନୁସାରେ କନୱାର ଯାତ୍ରା ଯୋଗୁଁ ହରିଦ୍ୱାର ସ୍କୁଲ ଏବଂ କଲେଜ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଛି। ଏହି ସମୟ ମଧ୍ୟରେ ଉତ୍ତରପ୍ରଦେଶର ଅନେକ ଜିଲ୍ଲାରେ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଜିର ଉତ୍ତରାଖଣ୍ଡରେ ପ୍ରବଳ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ହୋଇଥିବାରୁ ଅଗଷ୍ଟ 10 ତାରିଖରେ ବାଗେଶ୍ୱର ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ବନ୍ଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ତେଣୁ ଆସନ୍ତାକାଲି ମଧ୍ୟ ସ୍କୁଲଗୁଡ଼ିକ ବନ୍ଦ ହୋଇପାରେ ବୋଲି ଆଶା ପ୍ରକାଶ କରାଯାଉଛି। ଅଗଷ୍ଟ 11 ତାରିଖକୁ ମଙ୍ଗଳବାର ସ୍କୁଲ ଛୁଟି ଘୋଷଣା କରିବା ପାଇଁ ବର୍ତ୍ତମାନ କୌଣସି ନିର୍ଦ୍ଦେଶ ନାହିଁ। ଭାରତରେ ସ୍କୁଲ ଛୁଟି ମୁଖ୍ୟତଃ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କିମ୍ବା ବ୍ୟକ୍ତିଗତ ସ୍କୁଲ ଦ୍ୱାରା ସ୍ଥାନୀୟ ପରିସ୍ଥିତି ଉପରେ ନିର୍ଭର କରି ସ୍କୁଲଗୁଡ଼ିକ ଛୁଟି ନିଷ୍ପତ୍ତି ନିଆଯାଇଥାଏ। ନମ୍ବର 2, ଏଲ୍ପିଜି ଗ୍ରାହକଙ୍କ ପାଇଁ ଖୁସି ଖବର, ଏବେ ମାତ୍ର 3 ଘଣ୍ଟାରେ ମିଳିପାରିବ ଗ୍ୟାସ୍। ଆଜିର ବ୍ୟସ୍ତବହୁଳ ଜୀବନରେ ସମୟ ମୂଲ୍ୟ ବହୁତ ଅଧିକ। ବିଶେଷ କରି ରୋଷେଇ ଘର ଗ୍ୟାସ୍ ସରିଗଲେ ଏବଂ ସିଲିଣ୍ଡର ପାଇଁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିଲେ ଗୃହିଣୀମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଗ୍ରାହକଙ୍କୁ ଏହି ସମସ୍ୟାର ସମାଧାନ କରିବା ପାଇଁ ଇଣ୍ଡିଆନ୍ ଅଏଲ୍ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। କମ୍ପାନୀ ପକ୍ଷରୁ ଏକ ନୂତନ ସେବା ଆରମ୍ଭ କରାଯାଉଛି, ଯାହା ଗ୍ୟାସ୍ ଡେଲିଭରି କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିପାରିବ। ଇଣ୍ଡିଆନ୍ ଅଏଲ୍ର ଏକ ସ୍ୱତନ୍ତ୍ର ସେବା, ଯେଉଁଥିରେ ଗ୍ରାହକଙ୍କୁ 10 କିଲୋଗ୍ରାମ ଓଜନର ଏକ କମ୍ପୋଜିଟ୍ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଉଛି। ବର୍ତ୍ତମାନର ନୂଆ ନିୟମ ଅନୁଯାୟୀ ଇଣ୍ଡିଆନ୍ ଅଏଲ୍ର ସ୍ୱତନ୍ତ୍ର ସେବା, ଯେଉଁଥିରେ ଗ୍ରାହକମାନଙ୍କୁ 10 କିଲୋଗ୍ରାମ ଓଜନର ଏକ କମ୍ପୋଜିଟ୍ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଉଛି। ଏହି ସିଲିଣ୍ଡର ପାରମ୍ପରିକ ଲୁହା